ପ୍ରେମ ପାଇଁ ରକ୍ତାକ୍ତ ସଂଘର୍ଷ। ମହିଳାଙ୍କୁ ଛୁରୀ ଭୁସିଦେଲା ପ୍ରେମିକ। ପ୍ରତି ଆକ୍ରମଣ କଲେ ପରିବାର। ଆକ୍ରମଣକାରୀ ଯୁବକଙ୍କ ଜୀବନ ଗଲା। ପୂର୍ବରୁ ଉଭୟଙ୍କ ମଧ୍ୟରେ ସବୁ କିଛି ଠିକଠାକ୍ ଥିଲା, ହେଲେ ହଠାତ୍ ସବୁ ବିଗିଡ଼ିଗଲା। ପ୍ରେମ ସମ୍ପର୍କରେ ଫାଟ ପରେ ପ୍ରେମିକ ମହିଳାଙ୍କ ଉପରେ ଆକ୍ରମଣ କଲା। ପରେ ମହିଳାଙ୍କୁ ବଞ୍ଚାଇବାକୁ ଯାଇ ପରିବାର ଲୋକଙ୍କ ପ୍ରତିରୋଧରେ ଆକ୍ରମଣକାରୀ ଯୁବକଙ୍କ ମୃତ୍ୟୁ ହୋଇଛି।
ଆମେ ବି 12:30 1 ବଜେ ପୁଲିସ ବାଲେ ଥାନା ବେଲପଡ଼ା ଥାନାରୁ ଫୋନ୍ କଲେ। ତାପରେ ଆମେ ଜାଣିନୁ, ଏନେକି ଆସ, ଟିକେ ସିରିୟସ୍ ଅଛନ୍ ବୋଲିକି କହିଲା କି ଆମେ ଜାଣିନୁ। ଏନେକି ଆସିଲା ପରେ ଜାଣିନୁ ଯେ ସେନ ଡେଥ୍ ହେଇସାରିଥିଲା ନା ବୋଲିକରି।
ସେ ବି ମ୍ୟାରେଜ୍, ଇଏ ବି ମ୍ୟାରେଜ୍?
ହଁ, ସେ ବି ମ୍ୟାରେଜ୍ ହେଇଛେ, ବାକି ଏମାନେ ଦୁଇ ଜଣ ବି ମ୍ୟାରେଜ୍ ହେଇଥିଲେ। ଆମେ ଜାନବାକେ ଯେତେ ପେଇଛୁଁ, ମ୍ୟାରେଜ୍ ହେଇକରି ସେମାନେ ରହୁଥିଲେ ସାଙ୍ଗେ। ସେଥିରେ କେତେ ଜଣ ଇଣ୍ଟରଫେୟାର କରିକରି ତାକେ ବିଗିଡ଼େଇ ଦେଲେ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସାଇନଗରପଡ଼ାରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ସାଇନଗରପଡ଼ାର ଜଣେ ଯୁବତୀଙ୍କ ସହ ମୁନ୍ନା ବେହେରାଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଆଜି ମୁନ୍ନା ଯୁବତୀଙ୍କ ଘରେ ପହଞ୍ଚି ଛୁରୀରେ ଆକ୍ରମଣ କରିଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସି ତାଙ୍କୁ ବଞ୍ଚାଇବା ସହ ଆକ୍ରମଣକାରୀଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲେ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ମୁନ୍ନା ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ମୁନ୍ନାଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ପୃକ୍ତ ଯୁବତୀଙ୍କ ଅବସ୍ଥା ଗୁରୁତର ରହିଛି।
ବେଲପଡ଼ା ଥାନା ବାଲେ ଫୋନ୍ କଲେ ସୋର ପାଇନୁ ଆର ବଲାଙ୍ଗୀର ଆସ ବୋଲି କହିଲେ ଯେ ଆଇନୁ, ଡେଥ୍ ହେଇଗଲେ ନା। ଆଗରୁ ତ ଦୁଇ ଜଣ ତାଙ୍କର ଚକର ଚାଲିଥିଲା ଆଗନୁ।
କାହାର ସାଙ୍ଗେ ଚକର ଚାଲିଥିଲା?
ସେ ଲେଡ଼ିସ୍ ସାଙ୍ଗେ, ସେ ଯେନ୍ ମେଘଣା ସାଙ୍ଗେ।
ମୁନାଙ୍କର?
ମୁନାଙ୍କର ନା, ତାର ଆର ଗୋଟେ କରିଥିଲା।
ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୁରା ଘଟଣା କ'ଣ ଥିଲା, ଆକ୍ରମଣକାରୀଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।